ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଜିକେ ଭିଡ଼ିଓରେ ସୌରମଣ୍ଡଳର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୌରମଣ୍ଡଳରେ ଥିବା ଗ୍ରହମାନଙ୍କ ମଧ୍ୟରୁ କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଅପସନ୍ ଏ ପୃଥିବୀ ଗ୍ରହ, ବି ଶୁକ୍ର ଗ୍ରହ, ସି ବୃହସ୍ପତି ଗ୍ରହ, ଅପସନ୍ ଡି ଶନି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳ କେତେ ବର୍ଷ ପୁରୁଣା ଅଟେ? ସୌରମଣ୍ଡଳ କେତେ ବର୍ଷ ପୁରୁଣା ଅଟେ? Option A 5.6 billion, B 9.8 billion, C 4.6 billion, option D 2.5 billion. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 4.6 ବିଲିୟନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ସୂର୍ଯ୍ୟ କେତେ ଗୁଣରେ ବଡ଼? ପୃଥିବୀଠାରୁ ସୂର୍ଯ୍ୟ କେତେ ଗୁଣରେ ବଡ଼? ଅପସନ୍ ଏ 8 ଲକ୍ଷ, ବି 5 ଲକ୍ଷ, ସି 2 ଲକ୍ଷ, ଅପସନ୍ ଡି 3 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 3 ଲକ୍ଷ। କେଉଁ ଗ୍ରହରେ ସବୁଠାରୁ ଅଧିକ ଉପଗ୍ରହ ଅଛି? କେଉଁ ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛି? ଅପସନ୍ ଏ ବୃହସ୍ପତି ଗ୍ରହ, ବି ଶନି ଗ୍ରହ, ସି ନେପଚୁନ୍ ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶନି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର କେତେ ବର୍ଷ ପୁରୁଣା? ଚନ୍ଦ୍ର କେତେ ବର୍ଷ ପୁରୁଣା? Option A 8.9 billion, B 6.5 billion, C 12.4 billion, option D 4.5 billion. Chandra 4.5 billion ବର୍ଷ ପୁରୁଣା। ସୌରମଣ୍ଡଳରେ କେଉଁ ଗ୍ରହରେ ଅଧିକ ଆଗ୍ନେୟଗିରି ଅଛି? ସୌରମଣ୍ଡଳରେ କେଉଁ ଗ୍ରହରେ ଅଧିକ ଆଗ୍ନେୟଗିରି ଅଛି? ଅପସନ୍ ଏ ଶୁକ୍ର ଗ୍ରହ, ବି ବୃହସ୍ପତି ଗ୍ରହ, ସି ନେପଚୁନ୍ ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ନେକ୍ସଟ କ୍ୱେଶ୍ଚନ୍, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ ଗ୍ରହ, ବି ମଙ୍ଗଳ ଗ୍ରହ, ସି ଶନି ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶନି ଗ୍ରହ। ଆକାଶଗଙ୍ଗା କେତେ ବର୍ଷ ପୁରୁଣା? ଆକାଶଗଙ୍ଗା କେତେ ବର୍ଷ ପୁରୁଣା? Option A 100 billion, B 300 billion, C 200 billion, option D 800 billion. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 200 ବିଲିୟନ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ସବୁଠାରୁ ଅଧିକ ଦୂରରେ ଥିବା ଗ୍ରହର ନାମ କ'ଣ? ସୂର୍ଯ୍ୟଠାରୁ ସବୁଠାରୁ ଅଧିକ ଦୂରରେ ଥିବା ଗ୍ରହର ନାମ କ'ଣ? ଅପସନ୍ ଏ ବୃହସ୍ପତି ଗ୍ରହ, ବି ଶନି ଗ୍ରହ, ସି ପୃଥିବୀ ଗ୍ରହ, ଅପସନ୍ ଡି ନେପଚୁନ୍ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପଚୁନ୍ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ସନ୍ଧ୍ୟାର ତାରା ବୋଲି କୁହାଯାଏ? କେଉଁ ଗ୍ରହକୁ ସନ୍ଧ୍ୟାର ତାରା ବୋଲି କୁହାଯାଏ? ଅପସନ୍ ଏ ଶୁକ୍ର ଗ୍ରହ, ବି ବୁଧ ଗ୍ରହ, ସି ମଙ୍ଗଳ ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ପାଇବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।